ବୀରର ସ୍କୁଲ ଖୋଲିଲା ପରେ ତାର ଟିଫିନ୍ ସେ ସଜାଡ଼ି ଦେଲାଣି। ଭାତ, ଡାଲମା, ଆଳୁ ଚକଟା, ପାମ୍ପଡ଼। ଆମ୍ବ ଖାଇବୁ? ରଖିବୁ ପଛେ, ଆଗ ଖାଇଦେ। ଆସେ ପୁଅ। ଏଟା ତାକୁ ଆଣିବୁଟି ବାବା ପାଖରେ ଟିକେ ନାକୁ ଛାଡ଼ିଦେ, ନହେଲେ ଏଇଠିକି ଘରେ ବାବା ପାଖକୁ ନେଇଯା। ବାବା 5 ମିନିଟ୍ ରଖିଦିଅନ୍ତୁ, ଅଛନ୍ତି ତ।
ଗୋଟେ ଦେ, ଦିଟା ଦରକାର ନାହିଁ, ଗୋଟେ ଦେ।
ହବ ର ଗୋଟେ ମିନିଟ୍, ଗୋଟା ଖୁଆଉଛି କରିଦେ ଦେ। ନାଇଁ ଶୁଣିବୁନି? ହଉ, ମୋ ଧନଟା ପରା। ମୁଁ ଗୋଟା ଖୁଆଇଦେବି। ବେଗିଆ ଟାଇମ୍ ହେଇଯିବ, ଗାଡ଼ି ଆସିବ ଭାରି। ବେଗିଆ।
ପାଞ୍ଚଟା ମୁଣ୍ଡ ଖାଲି ଖାଇବି ମା।
ହୁଁ। ସିଧା ବସ। ଆଜି ମନ ଭଲ ଲାଗୁଥିବ। ତ ବୀର ଆଜି ଯାଉଛି ସ୍କୁଲ ବହୁତ ଦିନ ପରେ ନା। କ'ଣ କାମୁଡ଼ୁଛି କିରେ ଏଟା? ବର୍ଷା ଯୋଉ ଠାକୁର ଅଣସର ପଡ଼ିନାହାନ୍ତି କି? ଆସ, ମୁଣ୍ଡ କୁଣ୍ଡେଇ ଦେବି। ଆସ ଆସ, ଦେଖା ଦେଖା।
ମୁଁ ତାହେଲେ ନିଜେ କୁଣ୍ଡେଇ
ଅଛି। ଭଲ ଟିଫିନ୍ ରଖିଦେଲ? ଜୋତାଟା ପୋଛିଦେବ। ପୁଅ ହାଇ ମାରିଲାଣି, ଶୋଇବ। କପଡ଼ା ଟାଣିକି ଆସ। ପୁରା ରେଡ଼ି ହେଲାଣି, ଖାଇବା କରିକି ତାର ଟିଫିନ୍ ବି ସେ ରଖିଦେଲାଣି। ଏବେ ଗାଡ଼ିକୁ ଅପେକ୍ଷା, ସ୍କୁଲ ଗାଡ଼ି ଆସିଲେ ସେ ଯିବ ସ୍କୁଲ। କୁଆଡ଼େ ଗଲୁ ରେ ପୁଅ? ସେଠି ଗରମରେ ବସିଛୁ। ହଁ। ସ୍କୁଲ ଗଲା ପରେ ମୁଁ ମାନେ ମୋର ତ ସବୁଦିନ ସେମିତି ଗାଧେଇକି ଆସିବି, ଲୁଗାଟା ରଖିଦେଇକିନା ରୋଷେଇବାସ ସାରିକି ତାକୁ ଖୁଆପିଆ କରି ରେଡ଼ି କରି ଛାଡ଼ିଲା ପରେ ଆସିଯାଇଛି ଅଗଣାକୁ ଲୁଗା ଶୁଖାଇବା ପାଇଁ। ତ ଝାପ୍ସା ଝାପ୍ସା ଆଜି ଖରା ବି ହେଇଛି, ମେଘ ବି ଦେଖାହେଉଛି। ଦେଖିବା କେତେବେଳେ ଯାଇ ଶୁଖୁଛି। ଏବେ ଆକାଶ ପୁରା ମେଘୁଆ ହେଇକି ରହିଛି। ଚାଲନ୍ତୁ, ଲୁଗାଟା ମାନେ ଆଉ କିଛି କପଡ଼ା ଧୋଇନି, ଖାଲି ଲୁଗାଟା ଯେଉଁଟା ଗାଧେଇଥିଲି ନା, ସେଇ ଲୁଗାଟା ଆସିଛି ନେଇକି ଶୁଖେଇବା ପାଇଁ। ଚାଲନ୍ତୁ ଶୁଖେଇଦେବା, ତାପରେ ଆଉ କ'ଣ କ'ଣ କରୁଛି ସେଇଟା ଦେଖିବା।
ଜଷ୍ଟ ଲୁଗା ଶୁଖେଇକି 10 ମିନିଟ୍ ପରେ ଆସିଛି ନା ନାହିଁ, ମାନେ ଘଡ଼ଘଡ଼ି ବିଜୁଳି ମାନେ ମାରିକି ମାନେ ପବନ ଏତେ ଜୋରସେ ହେଉଛି, ତା ସହିତ ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ବହୁତ ଜୋରସେ। ମାନେ ହଠାତ୍ କେଉଁଠି ଗୋଟେ ମେଘ ଥିଲା ନା ଏତେ ଜୋରସେ ଆସିଲା। ଏଇଠି ତ ପୁରା ଖରା ହେଇକି ଥିଲା, ସାଙ୍ଗେ ସାଙ୍ଗେ ବର୍ଷା ଆସିଲା।
ବର୍ଷା ପବନ କେତେ ଜୋରସେ।
ତ ଏଇ ଦିନଟା ହିଁ ଏଇଆ, ମାନେ ଖରା ହେଇଥିବ, ପୁଣି ସାଙ୍ଗେ ସାଙ୍ଗେ ଆସିବ ବର୍ଷା ଚାଲିଛି। ବର୍ଷା ଷ୍ଟାର୍ଟ ହେଇଗଲା, ପବନ ହେଉଛି, ତା ସହିତ ବର୍ଷା ବି ଚାଲିଛି।
ଥିଲା ମାନେ ଖରା ହେଇଥିଲା, ହଠାତ୍ ମାନେ ବର୍ଷା ପବନ କେତେ ଜୋରସେ, ମାନେ ଜୋରସେ ବର୍ଷା ହେଇନି କିନ୍ତୁ ପବନ ଦେଖନ୍ତୁ କେତେ ଜୋରସେ ହେଉଛି।
ଏମିତି ସାରା ହେଉଛି ବର୍ଷା।
ଥିଲା, ସାଙ୍ଗେ ସାଙ୍ଗେ ହଠାତ୍ ଏବେ ବିଜୁଳି ଘଡ଼ଘଡ଼ି ମାରି ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷା ଜୋରସେ ହେଉନି କିନ୍ତୁ ପବନଟା ଜୋରସେ ହେଉଛି। ଦାଣ୍ଡରେ କେତେ ଜୋରସେ ବର୍ଷା ଯାଉଛି ପାଣି ତ।
ମାନେ।
ଦେଖିପାରୁଥିବ, ମାନେ ବାରିପଟେ ଝିପ୍ ଝିପ୍ ବର୍ଷା ହେଉଥିଲା, ଅଗଣାରେ ପୁରା କୁଟୁଥିଲା। ଏବେ ଦାଣ୍ଡ ପଟକୁ ଟିକେ ଚାହିଁଲା ବେଳକୁ ନା ପୁରା ସୁଅ ଚାଲିଛି। ମାନେ ପୂର୍ବ କଥା ମନେ ପଡ଼ିଗଲା ଦାଣ୍ଡ ପଟକୁ ଯେତେବେଳେ ଦେଖିଲି ନା, ମାନେ ଏମିତିରେ ଆଗରୁ ଥିଲା, ମାନେ ପୁରା ରାସ୍ତା ଏମିତି ସିମେଣ୍ଟ ନଥିଲା, ତ ପାଣି ସୁଅ ଚାଳରୁ ମାନେ ଓଳିରୁ ପଡ଼ୁଥିବ ଟୋପା, ତ ଦେଖିବା ପାଇଁ ବହୁତ ଭଲ ଲାଗେ। ଏବେ ତ କଂକ୍ରିଟ୍ ରୋଡ଼ରେ ପାଣି ଯାଉଛି। ତଥାପି ଟିକେ ଠିଆ ହେଇକି ଭାବିଲି। ତାପରେ ଆସିକି ରୁମ୍ର ମୋ ପୁଅ ଉଠି ପଡ଼ିଲାଣି, ଏଇଠି ଚାଲିଛି ତା'ର ଖେଳ। ସିଏ ତ ଏବେ ଆଉ ଶୋଇବାର ନାହିଁ। ତ ହଜବେଣ୍ଡ କେତେବେଳେ ବି ନେଇକି ଆସିଲେଣି ମାଛ। ତ ଭାବିଥିଲୁ, ସେ କହିଲେଣି ବର୍ଷା ପାଗ ମାନେ ଚିଲି ମାଛ କର, ଚିଲି ମାଛ, ଭାତ, ଡାଲି, ଆମ୍ବ ଏମିତି କରିକି ଖାଇବା। ତ ଚାଲନ୍ତୁ ଯିବା। ମାଛ ବି ବହୁତ ସମୟ ହେଲା ଆଣିଲେଣି। ଏଇଠି ମୋ ପୁଅ ଆଉ ଛାଡ଼ୁନି, ତ ତା ସାଙ୍ଗରେ ଟିକେ ଖେଳିଦେବା, ତାପରେ ଯିବା। ଏଠି ମୋ ଧନକୁ ଯାହା ବି କହୁଛି ନା ମୁଁ ସେ କରୁଛି। ଜୟ ଜଗନ୍ନାଥ କହିଦେଲି ତ ଜୟ ଜଗନ୍ନାଥ କରିଦେଲା। ଯାହା କହିଲେ ସବୁ ଶୁଣୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକିନା ମାଛ ବହୁତ ସମୟ ହେଲା ଆସିଲାଣି ବି ନଷ୍ଟ ହେଇଯିବ। ଆଉ ମାଛ ଫାଛ ଧୁଆ ଧୁଇ କରିଦେବା, ଆଉ ଚିଲି ମାଛ ବନେଇବା ଆଉ ଖାଇବା, ନାଇଁ କି? ଚାଲ।
ଦେଖ ବହି ଟ୍ରଙ୍କ ଭିତରେ ଥୋଇଥିବ, ଟ୍ରଙ୍କ ଭିତରେ ନହେଲେ ଆଲମିରା ଭିତରେ କିଏ ଆଉ ରଖିଛ ରଖିଛ ଏମିତି ନାହିଁ କରିକି ଆଲମିରା ଭିତରୁ ନୂଆ ଲୁଗା ବାହାର କଲ, କହିଲ ନୂଆ ଲୁଗା କିଏ ନେଇଯାଇଛି।
ସେଇଟା ବ୍ୟାଗ ଭିତରେ ରଖିଥିଲି, ମୋର ମନ ନଥିଲା। ଏବେ ନାହିଁ କି ଦି ଖଣ୍ଡ ଆହୁରି।
ଆଉ ଲୁଗା ତମର ରୁମକୁ ଆସିକି କଣ ଚୋର ନେଇଯିବ?
ହାଫର ଦିଟା ନାଇଁ କିଣିଥିଲେ ସେ ବୁଢ଼ାଠୁ, ଗୋଟେ ବାହାର କରିଥିଲି ପିନ୍ଧୁଛି, ଆଉ ଗୋଟେ ଗ୍ରୀନ୍ କଲର୍ର ଗୋଟେ ରଖିଛି, ଏମିତି ପଡ଼ିଥିଲା ରଖିଛି।
ସେଇଠିକିନା ରଖିଥିବ, ସେଇଠୁ ବାହାରିବ ପୁଣି।
ସେଇ ଲୁଗା ଆଲମାରି ଭିତରୁ ନେଇଛି, ମୁଁ ବାହାରେ ପିନ୍ଧୁଥିଲି, ଯଦି ରଖିଥିବି ଏଇ ଟ୍ରଙ୍କ ଭିତରେ ରଖିଥିବି କି କଣ କରିଥିବି। ମୁଁ ପୁରା ସେଇଟା ପିନ୍ଧିଥିଲି, ଜନ୍ମାଷ୍ଟମୀ ପିନ୍ଧିଥିଲି, ନୂଆଖାଇ ଜନ୍ମାଷ୍ଟମୀ ପିନ୍ଧିଥିଲି। ତାପରେ ଗୋଟେ ପିନ୍ଧିଥିଲି ସଜବାଜ ସେଇଟା କରିଦେଲି। ଶୀତ ଦିନ ହେଇଥିବ ବୋଲି ଖରା ଦିନେ ପିନ୍ଧିବି ବୋଲି ଏଇ ଟ୍ରଙ୍କଟାରେ ରଖିଥିଲି, ନହେଲେ ସେ ଆର ଟ୍ରଙ୍କଟା ଦେଖିଲେ ଜାଣିଥିଲି। ଆଲମାରି ଭିତରେ ଖାଲି ଯିବା ଆସିବାକୁ ଯାଏ। ଏବେ ଦୁଇଟା ଇଏରେ ରଖିଛି, କିଣିଥିଲେ ବି ଅନଲାଇନ୍ ଇଏରେ, ସେଥିରେ ଯିବା ଆସିବାକୁ ଯାଏ ପିନ୍ଧୁଥିଲି। ବର୍ତ୍ତମାନ ସେ ଭିତରେ କିଛି ନାହିଁ।
ଛାଣିକି ମାନେ ଭାଜିକି ରଖିଥିଲି। ତ ଛାଣିଲେ ନା ବହୁତ ମାନେ ଟାଣ ହେଇଗଲେ ନା ମାନେ ଭଲ ଲାଗେନି, ତ ସେଥିପାଇଁ ମୁଁ ଜଷ୍ଟ ତେଲ ପକେଇକି ଭାଜିଦେଲି। ତ ମୋ ଷ୍ଟାଇଲରେ ମୁଁ ଚିଲି ମାଛ ବନେଇବି। ଏମିତିଆ ବର୍ଷା ପାଗକୁ ଚିଲି ମାଛ ବି ବହୁତ ବଢ଼ିଆ ଲାଗିବ। ତ ଏଠି କ୍ୟାପ୍ସିକମ୍ ଆମର ଚିଲି ମାଛ ପାଇଁ ଯାହା ଯାହା ଦରକାର ନା ସବୁ ନେଇକି ଆସିଛି। ଚାଲନ୍ତୁ କଟାକଟି କରିକି ତା'ର ଗ୍ରେଭିଟା ବନେଇଦେବା।
ଦେଖିବା, ମୁଁ ଜର କରିଦେ।
ତାପରେ ମାଛ ଚିଲି ମାଛ କରିବା ନା କ'ଣ, ନା କ'ଣ?
ଗଲେ ଦେଖିବା।
ହଁ।
ମୁଁ ତ ଦେଖିଥିଲି ଟିଭି ରୁମ୍ରେ ଟ୍ରଙ୍କ ଉପରେ ଥୁଆ ହେଇଥିଲା।
ଟ୍ରଙ୍କ ଉପରେ ତ ନାହିଁ।
ନାଇଁ, ଟ୍ରଙ୍କ ଉପରୁ ଇଏ ପରା ନେଇକିରି ସେଇଠି ପକେଇଥିଲା, ସେଇ ଯୋଉ ସେଇ ସବୁ।
ତାହେଲେ ଏଇ ପେଟି ଦେଖେ, ପେଟି ଦେଖେ।
ମତେ କହୁଥିଲା ଲୁଡୁ ବାଲିଟା କାହିଁ ବୋଲି, ମୁଁ ଦେଲିନି।
ପେଟି ଦେଖେ, ପେଟି।
ସେଇ ଗୋଟି ଗୁଡାକ ଦେଇନ।
ଫ୍ରେଣ୍ଡ, ସେଠି ପିଆଜ ଆମର ଅଧା ଫ୍ରାଏ ହେଇଗଲାଣି। ସେଥିରେ ମୁଁ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ ସବୁ କାଟିକି ଦେଇଦେଲି। ତାକୁ ମିକ୍ସ କରିଦେବା।
ହେଇଗଲା। ଆଉ ଇଆଡ଼େ ବର୍ଷା ଚାଲିଛି। ଆମର ବର୍ଷା ପାଗରେ ହେଇଛି ଚିଲି ମାଛ ଆଉ କାଙ୍କଣ ଆଳୁ ଝୋଳ। ଏଇଟା ହେଉଛି ଆମ୍ବୁଲ ପାଗ। ତ ଆମ୍ବୁଲ ପାଗ, ଆମ୍ବ, ଭାତ, ତାଙ୍କର ଭାତ ଡାଲି ଗୋଳା ହେଇଛି। ତ ଚାଲନ୍ତୁ ଖାଇ ନେବା। ତମର ଭଲ ଲାଗୁଛି?
ବେକାର ଲାଗୁନି କି କଣ, କିଛି ଭଲ ହେଇନି।
ତାହେଲେ ଖାଉନି ଯାହାରେ।
ଖାଉନି।
ଆମ୍ବ। ବୀର, କ'ଣ କରୁଛୁ?
ମୋବାଇଲ ଦେଖୁଛି ଆଉ କଣ କରିବି?
ଶୋଇପଡ଼େ।
କାତି ମାତି ପୁରା।
ରହିଯାଇଥିବ ଭିତରେ ତାହେଲେ।
ମାଛଟାକୁ ଧୋଇନୁ କି ତୁ?